Hello students, I welcome you all to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ପିଲାମାନେ, ଆଜି ଆମେ ତମର ଦ୍ୱାଦଶ ଅଧ୍ୟାୟ ତଥ୍ୟ ପରିଚାଳନା ଓ ସଞ୍ଚାରଣ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ତା ପୂର୍ବରୁ ଆମେ କ'ଣ ଜାଣିବା? ତଥ୍ୟ କାହାକୁ କୁହାଯାଏ ବୋଲି ଜାଣିବା। ତମେମାନେ ସମସ୍ତେ ତଥ୍ୟ ବିଷୟରେ କିଛି କିଛି ଅଭିଜ୍ଞତା ତମମାନଙ୍କର ଅଛି। ତଥ୍ୟ କାହାକୁ କହିଥାଉ ପିଲାମାନେ? କିଛି ବି ଆମେ ଲିଷ୍ଟ ବନେଇଥାଉ। ତମେମାନେ ମନେକର ଘରେ କିଛି ପନିପରିବା ଆଣିବାର ଅଛି, ମାର୍କେଟ ଯିବାର ଅଛି, ଆମେ କ'ଣ କରିଥାଉ? ଗୋଟେ ଲିଷ୍ଟ ବନେଇଥାଉ ବା ତାଲିକା ବନେଇଥାଉ, ତାହାକୁ ଆମେ ତଥ୍ୟ ବୋଲି କହିଥାଉ। ଠିକ୍ ଅଛି? ମାନେ କିଛି ବି ତାଲିକା ବନେଇବା, କିଛି ବି ଆମେ ସାରଣୀ ବନେଇବା, ଯେପରି ଆମେ ଟାଇମ୍ ଟେବୁଲ୍ ବନଉ। ଆମର ମନେକର ପାଠ ପଢ଼ିବା ପାଇଁ ଆମେ ଟାଇମ୍ ଟେବୁଲ୍ ବନଉ, କି ଆମର ବାର୍ଷିକ ପରୀକ୍ଷା ସରିଲା ପରେ ଆମର ମାର୍କସିଟ୍ ଆସେ, ହଁ ନା ନାଇଁ? ତାହାକୁ ମଧ୍ୟ ଗୋଟେ ତଥ୍ୟ କହିପାରିବା। ଠିକ୍ ଅଛି? ତାହେଲେ ଚାଲ ଗୋଟେ ଉଦାହରଣ ନେବା ପିଲାମାନେ। ଗୋଟେ ବିଦ୍ୟାଳୟରେ ବିଭିନ୍ନ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ସଂଖ୍ୟା ତଳ ସାରଣୀରେ ଦିଆଯାଇଛି। ତାହାକୁ ଆମେ ତଥ୍ୟ ଚିତ୍ରଲେଖରେ ପ୍ରକାଶ କରିବା, ମାନେ ତଥ୍ୟ ହିସାବରେ ଆମେ ଦେଖିବା। ଠିକ୍ ଅଛି? ପ୍ରଥମ ଶ୍ରେଣୀରେ କେତେ ଜଣ ପିଲା ଅଛନ୍ତି ପିଲାମାନେ? 35 ଜଣ ପିଲା ଅଛନ୍ତି। ଦ୍ୱିତୀୟ ଶ୍ରେଣୀରେ 30 ଜଣ, ତୃତୀୟ ଶ୍ରେଣୀରେ 30 ଜଣ, ଚତୁର୍ଥ ଶ୍ରେଣୀରେ 25 ଜଣ, ପଞ୍ଚମ ଶ୍ରେଣୀରେ 25 ଜଣ, ଷଷ୍ଠ ଶ୍ରେଣୀରେ 40 ଜଣ, ସପ୍ତମ ଶ୍ରେଣୀରେ 35 ଜଣ। ତାହେଲେ ଏହାକୁ ଆମେ କ'ଣ କହିଥାଉ? ତଥ୍ୟର ଚିତ୍ରଲେଖ କିମ୍ବା ଆମେ ଏହାକୁ ତଥ୍ୟ ପରିଚାଳନା ବୋଲି ମଧ୍ୟ କହିଥାଉ। ତାହେଲେ ପିଲାମାନେ, ମନେକର ଆମେ 5ଟି ପିଲାଙ୍କୁ ଗୋଟିଏ ଏଭଳି ଭାବରେ ଆମେ ଗୋଟେ ଚିତ୍ର ନେଲେ। ଠିକ୍ ଅଛି? ଏଭଳି ଭାବରେ ଗୋଟେ ଚିତ୍ର ନେଇକି ଗୋଟେ 5ଟି ପିଲାଙ୍କ ଗ୍ରୁପ୍ ବନେଇଲେ। ଠିକ୍ ଅଛି? ତାହେଲେ ଆମର କ'ଣ ଥିଲା? ପ୍ରଥମ ଶ୍ରେଣୀରେ କେତୋଟି ପିଲା ଥିଲେ? 35ଟି ପିଲା ଥିଲେ। ତାହେଲେ ଆମେ 5 ଯୋଗ 5 ଯୋଗ 5 ଯୋଗ 5 ଯୋଗ 5 ଯୋଗ 5 ଯୋଗ 5 ସମାନ କେତେ ହେଇଗଲା? 35 ହେଇଗଲା। ତାହେଲେ ଗୋଟିଏ ଚିତ୍ରକୁ ଆମେ 5 5 ଜଣ ହିସାବରେ ନେଲେ। ତାହେଲେ ଏହିପରି ଭାବରେ ଆମେ ଏହାକୁ ମଧ୍ୟ ସାରଣୀ କରିପାରିବା, ହଁ ନା ନାଇଁ? ଏଇସବୁ ବିଷୟରେ ତମେ ଆଗରୁ ମଧ୍ୟ ଜାଣିଛ। ତାହେଲେ ପିଲାମାନେ, ତଥ୍ୟ କାହାକୁ କୁହାଯାଏ ବୋଲି ଆମେ ଜାଣିଲେ। ତଥ୍ୟ ହେଉଛି କେତେକ ସଂଗୃହୀତ ସଂଖ୍ୟାମାନଙ୍କର ସମାହାର, ଯେଉଁଥିରୁ ଆମେ କୌଣସି ପରିସ୍ଥିତି ସମ୍ପର୍କରେ ସୂଚନା ପାଇଥାଉ। ମାନେ କୌଣସି ବି ପରିସ୍ଥିତି ବିଷୟରେ ଆମେ ତଥ୍ୟ ଦେଖିକି ସୂଚନା ପାଇପାରିବା। ମନେକର ତମେ ମାର୍କେଟ ଗଲ, ମାର୍କେଟରେ ମମି ତମକୁ ଲେଖିକି ଦେଇଛନ୍ତି, ତାଲିକା କରିକି ଦେଇଛନ୍ତି, ମାନେ ଏଇ ଜିନିଷ ଏତିକି ଅଣାହେବ, ସେଇ ଜିନିଷ ସେତିକି ଅଣାହେବ। ତାହେଲେ ଆମେ ତଥ୍ୟ ଦେଖିକି ଆମେ ତା ସମ୍ପର୍କରେ ସୂଚନା ପାଇଗଲେ ନା ନାହିଁ? ତାହାକୁ ହିଁ ଆମେ କ'ଣ କହିଥାଉ? ତଥ୍ୟ ବୋଲି କହିଥାଉ। ତାହେଲେ ପିଲାମାନେ, ଆମେ ତଥ୍ୟକୁ ଦେଖିକି ମାନେ ଆଉ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ ମଧ୍ୟ ତୁଳନା କରିପାରିବା। ଯେପରିକି ଆମ ଉଦାହରଣ 2 ଦିଆଯାଇଛି, ବାର୍ଷିକ ପରୀକ୍ଷା କଥା ଚୁନିକୁ ପଚାରିବାରୁ ଚୁନି ତା ନିଜ ନମ୍ବର ସହ ଚିକୁର ନମ୍ବରକୁ ମଧ୍ୟ କହିଲା। ଠିକ ଅଛି? ତାହେଲେ ପିଲାମାନେ, ଚୁନି ପାଇଥିବା ନମ୍ବର ସଂଖ୍ୟା, ଚିକୁ ପାଇଥିବା ନମ୍ବର ସଂଖ୍ୟା ତାଲିକାରେ ଲେଖାଗଲା। ତାହେଲେ ଚୁନି ପାଇଥିବା ନମ୍ବର ସଂଖ୍ୟା କେତେ ପିଲାମାନେ? ଗଣିତରେ ସେ 85 ନମ୍ବର ପାଇଛି, କିନ୍ତୁ ଚିକୁ ଗଣିତରେ 97 ନମ୍ବର ପାଇଛି। ତାହେଲେ କିଏ ଅଧିକ ପାଇଛି? ଚିକୁ ଅଧିକ ପାଇଛି। ସେହିପରି ସାହିତ୍ୟରେ ଚୁନି 65 ନମ୍ବର ରଖିଥିବା ବେଳେ ସାହିତ୍ୟରେ ଚିକୁ କେତେ ନମ୍ବର ରଖିଛି? 75 ନମ୍ବର ରଖିଛି। ତାହେଲେ କିଏ ଅଧିକ ପାଇଲା? ଆମ ଚିକୁ ଅଧିକ ନମ୍ବର ପାଇଲା। ତାହେଲେ ବିଜ୍ଞାନରେ 2 ଜଣ ଯାକ କ'ଣ ରଖିଛନ୍ତି? ସମାନ ନମ୍ବର ରଖିଛନ୍ତି, ହଁ ନା ନାଇଁ? 75 ନମ୍ବର ଲେଖା ରଖିଛନ୍ତି। ସେହିପରି ଇଂରାଜୀରେ ଚୁନି ରଖିଛି 84 ନମ୍ବର, ଚିକୁ ରଖିଛି 91 ନମ୍ବର। ସେହିପରି ଭାବରେ ଆମେ କ'ଣ କରିପାରିଥାଉ? ତୁଳନା କରିପାରିଥାଉ। ଆମେ ଯଦି ତଥ୍ୟକୁ ଗୋଟେ ସାରଣୀରେ ଲେଖିବା, ତାହେଲେ ଆମେ ଆରାମସେ ତୁଳନା କରିକି ଲେଖିପାରିବା, କହିପାରିବା, ହଁ ନା ନାଇଁ? ଏହି ତଥ୍ୟକୁ ନେଇକି ଆମର ପ୍ରଶ୍ନ ମଧ୍ୟ ଆମର କିଛି ଯଦି ତମକୁ ପ୍ରଶ୍ନ ଦିଆଗଲା, ତାହାକୁ ମଧ୍ୟ ଆମେ ଆରାମସେ ଲେଖିପାରିବା, ହଁ ନା ନାଇଁ? ଆମର ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପିଲାମାନେ ବାର୍ଷିକ ପରୀକ୍ଷାରେ ଗଣିତରେ ପାଇଥିବା ନମ୍ବର ସମ୍ବନ୍ଧିତ ବିବରଣୀ ତଳେ ସାରଣୀରେ ଦିଆଯାଇଛି। ଠିକ ଅଛି? ତାହେଲେ ପିଲାମାନେ, ଆମର ପ୍ରଥମେ ସଂଗ୍ରାମ ସେନାପତି କେତେ ନମ୍ବର ରଖିଛି ପିଲାମାନେ? 95 ନମ୍ବର। ନିର୍ମଳା ବେହେରା 75 ନମ୍ବର, ରଣବୀର କପୁର 97 ନମ୍ବର, ବନିତା ମହାନ୍ତି 98 ନମ୍ବର। ସେହିପରି ସୟଦ ଅଲି ରଖିଛି 85 ନମ୍ବର। ସେହିପରି ଭାବରେ ଆମର ସମସ୍ତଙ୍କ ନମ୍ବର ଦିଆଯାଇଛି। ଠିକ ଅଛି? ତାହେଲେ ତମକୁ ଯଦି ପ୍ରଶ୍ନ ଦିଆଗଲା, କ'ଣ କୁହାଗଲା? କେତେ ଜଣ ପିଲା ଗଣିତରେ 90ରୁ ଅଧିକ ନମ୍ବର ରଖିଛନ୍ତି? ତାହେଲେ କେତେ ଜଣ ପିଲା ଅଧିକ ନମ୍ବର ରଖିଛନ୍ତି? ଆମର ସଂଗ୍ରାମ ସେନାପତି 95 ନମ୍ବର ରଖିଛି। ତାପରେ ରଣବୀର କପୁର କେତେ ରଖିଛି ପିଲାମାନେ? ଆମର 97 ନମ୍ବର। ବନିତା ମହାନ୍ତି କେତେ ରଖିଛି ପିଲାମାନେ? ଆମର 98 ନମ୍ବର। ସେହିପରି ସାଇନା ପ୍ରଧାନ କେତେ ରଖିଛି? ଆମର 90 ନମ୍ବର ରଖିଛି। ତାହେଲେ କେତେ ଜଣ ପିଲା 90ରୁ ଅଧିକ ନମ୍ବର ରଖିଲେ ପିଲାମାନେ? 90ରୁ ଅଧିକ ନମ୍ବର 4 ଜଣ ପିଲା ରଖିଲେ କହିକି ଆମେ ଲେଖିପାରିବା। ସେହିପରି କେତେ ଜଣ ପିଲା ଗଣିତରେ 60ରୁ କମ୍ ନମ୍ବର ରଖିଛନ୍ତି? 60ରୁ କିଏ କିଏ ମାନେ କମ୍ ନମ୍ବର ରଖିଛନ୍ତି ଦେଖିବା। 60ରୁ କମ୍ ନମ୍ବର ଅସିତ ଅଗ୍ରୱାଲ ରଖିଛି। ତାପରେ ଆସିମ ଆକ୍ରମ ରଖିଛି 55 ନମ୍ବର। ତାପରେ ମଦନ ଗୋରାନା ରଖିଛି 49 ନମ୍ବର। ତାହେଲେ କେତେ ଜଣ ପିଲା ଆମର 60ରୁ କମ୍ ନମ୍ବର ରଖିଛନ୍ତି? 3 ଜଣ ପିଲା 60ରୁ କମ୍ ନମ୍ବର ରଖିଛନ୍ତି। ଏହିପରି ତମକୁ ଯଦି ତଥ୍ୟ ଦିଆଗଲା, ଆମେ ଆରାମସେ କିଛି ପ୍ରଶ୍ନ ଦେଲେ ବି ଆମେ କ'ଣ କରିପାରିବା? ଆରାମସେ ସଲ୍ଭ କରିପାରିବା, ଯାହା ତମ ବୁକ୍ରେ ଦିଆଯାଇଛି। ଠିକ୍ ଅଛି। ତାହେଲେ ପିଲାମାନେ, ଶିକ୍ଷକ ମିତାକୁ କହିଲେ, ତମ ଶ୍ରେଣୀରେ ମନେକର ଜଣେ ମିତା ବୋଲି ଝିଅ ଅଛି, ତାହେଲେ ଶିକ୍ଷକ ତାକୁ କହିଲେ, ତୁମ ଶ୍ରେଣୀରେ ପିଲାମାନେ ସକାଳୁ କ'ଣ କ'ଣ ଖାଇକି ଆସିଛନ୍ତି ତାହାର ଏକ ତାଲିକା କରେ। ତାହେଲେ ମିତା କିପରି ତାହାକୁ ସାରଣୀରେ ଲେଖିଲା ତାହାକୁ ଦେଖିବା। ପିଲାମାନେ ଭାତ, ଜଳଖିଆ ଓ ଫଳ ଖାଇକି ଆସିଥିଲେ। ଠିକ୍ ଅଛି। କେତେ ଜଣ ପିଲା ଭାତ ଖାଇକି ଆସିଛନ୍ତି, କେତେ ଜଣ ପିଲା ଜଳଖିଆ ଖାଇକି ଆସିଛନ୍ତି, କେତେ ଜଣ ପିଲା ଫଳ ଖାଇକି ଆସିଛନ୍ତି, ତାହାର ମିତା ଗୋଟେ ସାରଣୀ ତିଆରି କଲା। ତାହେଲେ ସାରଣୀରେ ସେ ପ୍ରତି ପିଲାଙ୍କୁ ଗୋଟେ ଗାର ସଂଖ୍ୟା ଦେଇକି ସେ ଗଣିଲା। ଠିକ୍ ଅଛି। ତାହେଲେ ପିଲାମାନେ, ସେ ଖାଦ୍ୟର ପଦାର୍ଥ ନାମ ତଳକୁ ତଳ ଲେଖି ପ୍ରତ୍ୟେକ ଖାଦ୍ୟ ପଦାର୍ଥର ଡାହାଣ ପାଖରେ ଚିହ୍ନ ଦେଲା ଗୋଟେ ଗାର, ମାନେ ଗୋଟେ ଗାରକୁ ସେ ଜଣେ ପିଲା କହିକି ଚିହ୍ନ ଦେଲା। ଠିକ୍ ଅଛି। ତାହେଲେ ଏପରି ଭାବରେ ଆମେ ତମକୁ ମଧ୍ୟ ସାରଣୀ ଯଦି କରିବାକୁ କୁହାଗଲେ ତମେ ବି ଆରାମସେ କରିପାରିବ, ହଁ ନା ନାଇଁ? ତାହେଲେ ଭାତ କେତେ ଜଣ ପିଲା ପାଇଛନ୍ତି? ତାହେଲେ ଏଇ ସାରଣୀକୁ ଦେଖିକି ଆମେ ନିମ୍ନ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦେଇପାରିବା ନା ନାହିଁ? ଦେଇପାରିବା। ତାହେଲେ କେତେ ଜଣ ପିଲା ସକାଳୁ ଭାତ ଖାଇକି ଆସିଛନ୍ତି କହିଲେ କ'ଣ କହିବା ପିଲାମାନେ? ଆମେ ଗଣିବା କେତେ ଜଣ ପିଲା ଭାତ ଖାଇକି ଆସିଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23। କେତେ ଜଣ ପିଲା ଭାତ ଖାଇକି ଆସିଛନ୍ତି? 23 ଜଣ ପିଲା ଭାତ ଖାଇକି ଆସିଛନ୍ତି। ଜଳଖିଆ କେତେ ଜଣ ପିଲା ଖାଇକି ଆସିଛନ୍ତି? ସେହିପରି ଗଣିଲେ ଜଣା ପଡ଼ିଯିବ। ଜଳଖିଆ କେତେ ଜଣ ପିଲା ଖାଇକି ଆସିଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16 ଜଣ ପିଲା କ'ଣ ଜଳଖିଆ ଖାଇକି ଆସିଛନ୍ତି। ଫଳ କେତେ ଜଣ ଖାଇକି ଆସିଛନ୍ତି ପିଲାମାନେ? 6 ଜଣ ପିଲା ଫଳ ଖାଇକି ଆସିଛନ୍ତି। ତାହେଲେ ପିଲାମାନେ, ଏହା ମିତାର ସାରଣୀକୁ ଦେଖି ଜିତୁ ଅନ୍ୟ ପ୍ରକାର ସଜେଇ ଲେଖିଲା, ଯେପରିକି ସହଜ ହେବ ଆମକୁ ଗଣିବା ପାଇଁ। ଆମକୁ ଗଣିବା ପାଇଁ ଟିକେ କଷ୍ଟ ହେଲା ନା ନାହିଁ? ତାହେଲେ ତାକୁ ସହଜ ଉପାୟରେ ସେ କ'ଣ କଲା? 10 ଜଣକୁ ନେଇକି ଗୋଟେ ଗୋଲା ତିଆରି କଲା। ଠିକ୍ ଅଛି। 10 ଜଣକୁ ନେଇକି ସେ ଗୋଟେ ଗୋଲା ସୃଷ୍ଟି କଲା, ଆଉ 10 ଜଣକୁ ନେଇକି ଗୋଟେ ଗୋଲା ସୃଷ୍ଟି କଲା। ତାହେଲେ କେତେ ଜଣ ପିଲା ହେଲେ? 20 ଜଣ। ତାପରେ 3 ଜଣ ବଳିଲା, ତାହେଲେ 23 ଜଣ ପିଲା ହେଇଗଲେ। ସେହିପରି ଜଳଖିଆରେ କ'ଣ କଲା? 10 ଜଣ ପିଲାକୁ ଗୋଟେ ନେଇକି ଗୋଟେ ଗୋଲା ସୃଷ୍ଟି କଲା, ଆଉ 6 ଜଣ ବଳି ପଡ଼ିଲେ, ତ 16 ଜଣ ପିଲା ହେଇଗଲେ। ସେହିପରି ଭାବରେ ସେ ସହଜ ଉପାୟ ଗୋଟେ ଚିନ୍ତା କଲା। ସେହିପରି ତାକୁ ଦେଖିକି ଆହୁରି ସହଜରେ ଲେଖିଲା ଦିଲ୍ଲୀପ। ଦିଲ୍ଲୀପ ଏହାକୁ ଅଧିକ ସରଳ କରିବାକୁ ଯାଇକି କ'ଣ କଲା? 5 ଜଣକୁ ନେଇକି ଗୋଟେ ଗୋଳା ପ୍ରସ୍ତୁତି କଲା। ତାହେଲେ 5 ଜଣକୁ ନେଇକି ଗୋଟେ ଗୋଟେ ଗୋଳା ପ୍ରସ୍ତୁତି କଲା। ତାହେଲେ ଆମେ ଏପରି ଭାବରେ ଗୋଳା ପ୍ରସ୍ତୁତି କରିପାରିବେ। ତାହେଲେ ଦିଲ୍ଲୀପର ସାରଣୀକୁ ଦେଖିକି ଶିକ୍ଷକ ତାକୁ କହିଲେ, ତୁ ଯୋଉ ଆମେ ଯୋଉ ମଣ୍ଡୁଳା ବୁଲଉଛେ ବା ଗୋଲା ବୁଲଉଛେ, 4ଟି 5ଟିକୁ ନେଇକି ଗୋଟେ ଗୋଲା ଯୋଉ ବୁଲଉଛେ, ତାହାକୁ ସେମିତି ନ ଲେଖିକି ଆମେ 4ଟି ଲେଖିଲେ, 4ଟି ଲେଖିକି ଆଉ ଗୋଟେକୁ ଏପରି ଭାବରେ ଲେଖିଦେଲେ। ତାହେଲେ କେତୋଟି ଗାର ହେଲା ପିଲାମାନେ? 5ଟି ଗାର ହେଲା ନା ନାହିଁ? 1, 2, 3, 4, ଏଇ ଗାରକୁ ମଧ୍ୟ ଗୋଟେ ଗାର କହିବା। କେତୋଟି ଗାର ହେଲା? 5ଟି ଗାର ହେଲା। ତାହେଲେ ଏପରି ଭାବରେ ଲେଖିଲେ ଆମକୁ ଅଧିକ ସହଜରେ ଆମେ ପଢ଼ିପାରିବା। ଏହାକୁ ଆମେ କ'ଣ କହିଥାଉ? ଟାଲି ଚିହ୍ନ ବୋଲି ମଧ୍ୟ କହିଥାଉ। କ'ଣ କହିଥାଉ? ଟାଲି ଚିହ୍ନ ବୋଲି ମଧ୍ୟ କହିଥାଉ। ତାହେଲେ ଏପରି ଚିହ୍ନକୁ ଆମେ ଟାଲି ଚିହ୍ନ ବୋଲି କହିଥାଉ। ତାହେଲେ ଆମେ ଏହି ତଥ୍ୟ ପରିଚାଳନା ଓ ସଞ୍ଚାରଣରେ ଆମେ ଏହି ଟାଲି ଚିହ୍ନ ବିଷୟରେ ଆମେ ଏବେ ଆଗକୁ ପଢ଼ିବା। ତାହେଲେ 5 ଜଣକୁ ଆମେ କିପରି ଭାବରେ ଟାଲି ଚିହ୍ନ ଦେବା? 4ଟି ଗାର ଦେବା, ତାପରେ ଗୋଟେ ଗାର ଦେବା, ତ 5 ଜଣ ଆମର ହେଇଗଲେ। ଠିକ୍ ଅଛି। ତାହେଲେ ଭାତ କେତେ ଜଣ ଖାଆନ୍ତି? ଆମ ଟାଲି ଚିହ୍ନ ବ୍ୟବହାର କରାଗଲା। 5 ଯୋଗ 5 ଯୋଗ 5 ଯୋଗ 5 20 ହେଇଗଲା। 20 ଯୋଗ 3 ସମାନ 23 ହେଇଗଲା। ସେହିପରି 5 ଯୋଗ 5 ଯୋଗ 5 ସମାନ କେତେ ହେଇଗଲା? 15 ଯୋଗ 1 ସମାନ କେତେ ହେଇଗଲା? 16 ହେଇଗଲା। ସେହିପରି 5 ଯୋଗ 1 ସମାନ କେତେ ହେଇଗଲା? 6 ହେଇଗଲା। ଏହାକୁ ଟାଲି ଚିହ୍ନ ଦେଇକି ତମେ ମାନେ ଆରାମସେ ଲେଖିପାରିବ। ଠିକ୍ ଅଛି। ତାପରେ ପିଲାମାନେ ଆମର ଅଭ୍ୟାସ କାର୍ଯ୍ୟ ଆସିଲା। ଅଭ୍ୟାସ କାର୍ଯ୍ୟ ଆମର 12.1ରେ କ'ଣ ଅଛି ପିଲାମାନେ? ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଉଚ୍ଚତା ତଳ କୋଠରୀରେ ସେଣ୍ଟିମିଟରରେ ଦିଆଯାଇଛି। ଠିକ୍ ଅଛି। ତାହେଲେ ଉପର ତଥ୍ୟକୁ ନେଇ ଟାଲି ଚିହ୍ନ ବ୍ୟବହାର କରି ଏକ ସାରଣୀ ପ୍ରସ୍ତୁତ କର ବୋଲି କୁହାଗଲା। ଠିକ୍ ଅଛି। ତାହେଲେ ସାରଣୀ ପ୍ରସ୍ତୁତ କରିବା। ଆମେ ପ୍ରଥମେ କ'ଣ କରିବା? ତାହେଲେ ପିଲାମାନେ ଆମେ ସାରଣୀ ପ୍ରସ୍ତୁତ କରିବା। ସାରଣୀରେ କ'ଣ କରିବା? ପିଲାଙ୍କ ଉଚ୍ଚତା ସେଣ୍ଟିମିଟରରେ ଲେଖିବା, ପିଲା ସଂଖ୍ୟା ଲେଖିବା। ତାହେଲେ ପିଲାମାନେ ପିଲାଙ୍କ ସଂଖ୍ୟା, ପିଲାଙ୍କ ଉଚ୍ଚତା, ତାହେଲେ ପିଲାମାନେ 120 ସେଣ୍ଟିମିଟର ଉଚ୍ଚତା ଥିବା ପିଲା କେତେ ଜଣ ଅଛନ୍ତି ଦେଖିବା। ପ୍ରଥମେ 1, 2, 3, 4, 5, 6, 7, 8, 8 ଜଣ ପିଲା ଆମର କ'ଣ ଅଛନ୍ତି? 120 ସେଣ୍ଟିମିଟର ପିଲା ଅଛନ୍ତି। 120 ସେଣ୍ଟିମିଟର କେତେ ଜଣ ପିଲା ଅଛନ୍ତି? 8 ଜଣ। ଟାଲି ଚିହ୍ନ ବ୍ୟବହାର କରିବା। ଟାଲି ଚିହ୍ନ ବ୍ୟବହାର କଲେ କେତେ ଜଣ ପିଲା ଅଛନ୍ତି? 8 ଜଣ ପିଲା ଅଛନ୍ତି। ଟାଲି ଚିହ୍ନ କିପରି ଭାବରେ ବ୍ୟବହାର କରିବା ପିଲାମାନେ? ହେଲା ଆମର 5, ତାପରେ ଆଉ 3, ତାହେଲେ ଆମର କେତେ ଜଣ ପିଲା ଅଛନ୍ତି? 8 ଜଣ ପିଲା ଅଛନ୍ତି। ସେହିପରି ଆମର ତାପରେ ନେକ୍ସଟ କ'ଣ ଅଛି? 125 ଜଣ, ହଁ ନା ନାଇଁ? 125 ସେଣ୍ଟିମିଟର ପିଲା କେତେ ଜଣ ଅଛନ୍ତି? 1, 2, 3, 4, 5, 6। କେତେ ଜଣ ପିଲା 125 ସେଣ୍ଟିମିଟର ଅଛନ୍ତି ପିଲାମାନେ? 125 ସେଣ୍ଟିମିଟର ପିଲା ଆମର ଅଛନ୍ତି 6 ଜଣ। ତାହେଲେ ଲେଖିବା 125 ସେଣ୍ଟିମିଟର ପିଲା କେତେ ଜଣ ଅଛନ୍ତି? 6 ଜଣ। ତାହେଲେ ଟାଲି ଚିହ୍ନ ବ୍ୟବହାର କିପରି କରିବା? 5 1 6, ବହୁତ ସହଜ। ତାପରେ କ'ଣ ଅଛି ପିଲାମାନେ? 135 ନା? 135 ସେଣ୍ଟିମିଟର ପିଲା କେତେ ଜଣ ଅଛନ୍ତି? 1, 2, 3, 4, 5, 6, 7, 8, 9, 10, 11। କେତେ ଜଣ ପିଲା ଅଛନ୍ତି 135 ସେଣ୍ଟିମିଟରର? 11 ଜଣ ପିଲା ଅଛନ୍ତି। ତାହେଲେ 135 ସେଣ୍ଟିମିଟର ପିଲା 11 ଜଣ। ତାହେଲେ 1, 2, 3, 4, 5, 2, 3, 4, 5, 10 ଯୋଗ 1 ସମାନ 11। 11 ଜଣ ପିଲା କେତେ ଅଛନ୍ତି? 135 ସେଣ୍ଟିମିଟର। ତାପରେ ନେକ୍ସଟ କ'ଣ ଅଛନ୍ତି ପିଲାମାନେ? 145 ସେଣ୍ଟିମିଟର। 1, 2, 3, 4, 5, 6, 7, 8, 9, 10। 10 କେତେ ଜଣ ପିଲା ଅଛନ୍ତି 145 ସେଣ୍ଟିମିଟର ପିଲା? 10 ଜଣ ପିଲା ଅଛନ୍ତି। ତାହେଲେ 1, 2, 3, 4, 5, 1, 2, 3, 4, 5। ତାହେଲେ ପିଲାମାନେ ଆମର ଆମେ ଟାଲି ଚିହ୍ନ ଦେଇକି ତାଲିକା ପ୍ରସ୍ତୁତ କରିନେଲେ। ତାହେଲେ ଆମକୁ କ'ଣ କୁହାଯାଇଛି? କେତେ ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ପିଲା ଶ୍ରେଣୀରେ ସର୍ବାଧିକ ଅଛନ୍ତି? କେତେ ଜଣ ପିଲା ଅଛନ୍ତି? କେତେ ସେଣ୍ଟିମିଟର ପିଲା ସର୍ବାଧିକ ଅଛନ୍ତି ପିଲାମାନେ? 135 ସେଣ୍ଟିମିଟର ପିଲା ସବୁଠାରୁ ସର୍ବାଧିକ ଅଛନ୍ତି। ତାହେଲେ ଆମେ କ'ଣ ଲେଖିବା? 135 ସେଣ୍ଟିମିଟର ପିଲା ସବୁଠାରୁ ସର୍ବାଧିକ ଅଛନ୍ତି ଶ୍ରେଣୀରେ। କେତେ ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ପିଲା ଶ୍ରେଣୀରେ ସବୁଠାରୁ କମ୍ ଅଛନ୍ତି? ସବୁଠାରୁ କମ୍ କେତେ ଅଛନ୍ତି ପିଲାମାନେ? 125 ସେଣ୍ଟିମିଟର, ହଁ ନା ନାଇଁ? 6 ଜଣ ପିଲା ଅଛନ୍ତି 125, ତାହେଲେ 125 ସେଣ୍ଟିମିଟର ପିଲା ସବୁଠାରୁ କମ୍ ଅଛନ୍ତି ବୋଲି ଆମେ କହିପାରିବା। ସେହିପରି 2 ନମ୍ବର କ'ଣ ଦିଆଯାଇଛି ପିଲାମାନେ? ତୁମ ଶ୍ରେଣୀରେ ପ୍ରତ୍ୟେକ ପିଲାଙ୍କ ଭାଇ ଭଉଣୀ ସଂଖ୍ୟା ନିଜକୁ ବାଦ ଦେଇ ପଚାରି ବୁଝ। ଏହାକୁ ନେଇକି ଟାଲି ଚିହ୍ନ ବ୍ୟବହାର କରି ଏକ ସାରଣୀ ପ୍ରସ୍ତୁତ କରି ତମ ଖାତାରେ ପ୍ରସ୍ତୁତ କର। ତାହେଲେ ପିଲାମାନେ ଯାହା ମାନେ ଆଦୌ ଭାଇ ଭଉଣୀ ନଥିବା ପିଲା, ଜଣେ ଭାଇ ଭଉଣୀ ଥିବା ପିଲା, 2 ଜଣ ଭାଇ ଭଉଣୀ ଥିବା ପିଲା, 4 ଜଣ ଭାଇ ଭଉଣୀ ଥିବା ପିଲା, ତାପରେ 4 ଜଣରୁ ଅଧିକ ଭାଇ ଭଉଣୀ ଥିବା ପିଲା ଆମର ଟାଲି ଚିହ୍ନ ବ୍ୟବହାର କରିକି ଆମେ ଲେଖିବା। ମନେ କରାଯାଉ ମୁଁ ତ ଆମେ ତ ତମେମାନେ ନିଜେ କ୍ଲାସରେ କରିବ, ଆମେ ମନେ କରିକି ନେଇଯିବା, ଠିକ ଅଛି। ତାହେଲେ ପିଲାମାନେ ଆଦୌ ଭାଇ ଭଉଣୀ ନଥିବା ପିଲା ଆମ କ୍ଲାସରେ କେତେ ଜଣ ଅଛନ୍ତି? 5 ଜଣ ମନେକର ଅଛନ୍ତି। ତାହେଲେ ଟାଲି ଚିହ୍ନ ସରି ଆମର 5 ଜଣ ମନେକର ଆଦୌ ଭାଇ ଭଉଣୀ ନଥିବା ପିଲା ଅଛନ୍ତି, ଠିକ ଅଛି। ତାହେଲେ ଆମେ ଟାଲି ଚିହ୍ନ ବ୍ୟବହାର କରିବା। କିପରି କରିବା? ଏପରି ଭାବରେ କରିବା। 5 ଜଣ, 1 ଜଣ ଭାଇ ଭଉଣୀ ଥିବା ପିଲା 4 ଜଣ ମନେକର ଅଛନ୍ତି, ତାହେଲେ ଟାଲି ଚିହ୍ନ କିପରି ବ୍ୟବହାର କରାଯିବ? ଟାଲି ଚିହ୍ନ ତ ବ୍ୟବହାର ଆମେ ଏପରି ଭାବରେ 4 4 ଜଣ ଲେଖିପାରିବା। 2 ଜଣ ଭାଇ ଭଉଣୀ ଥିବା ପିଲା ଆମର ଅଛନ୍ତି 10 ଜଣ, ତାହେଲେ ଆମେ କିପରି ଭାବରେ ଲେଖିବା? ଏପରି ଭାବରେ ଲେଖିପାରିବା। ସେପରି 3 ଜଣ ଭାଇ ଭଉଣୀ ଥିବା ପିଲା ଆମର କ୍ଲାସରେ ଅଛନ୍ତି 3 ଜଣ, ତାହେଲେ ଆମେ ଏପରି ଭାବରେ ଲେଖିପାରିବା। 4 ଜଣ ଭାଇ ଭଉଣୀ ଥିବା ପିଲା କେତେ ଜଣ ଅଛନ୍ତି ପିଲାମାନେ? ଆମର ମନେକର 5 ଜଣ ଅଛନ୍ତି, ତାହେଲେ ଆମେ କିପରି ଭାବରେ ଲେଖିବା? ଟାଲି ଚିହ୍ନ ବ୍ୟବହାର କରି ଲେଖିବା। 4 ଜଣରୁ ଅଧିକ ଥିବା ଭାଇ ଭଉଣୀ ପିଲା ଆମର 2 ଜଣ ଅଛନ୍ତି, ତାହେଲେ ଏପରି ଭାବରେ ଆମେ ଲେଖିପାରିବା। ତାହେଲେ ପିଲାମାନେ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଲେଖ। କେତେ ଜଣ ପିଲାଙ୍କର ଆଦ୍ୟ ଭାଇ ଭଉଣୀ ନାହାନ୍ତି? କେତେ ଜଣ ପିଲାଙ୍କ ଆଦ୍ୟ ଭାଇ ଭଉଣୀ ନାହାନ୍ତି? 5 ଜଣ ପିଲାଙ୍କ। କେତେ ଜଣ ପିଲାଙ୍କର 4ରୁ ଅଧିକ ଭାଇ ଭଉଣୀ ଅଛନ୍ତି? 2 ଜଣ ପିଲାଙ୍କ। ସେହିପରି ତୁମ ଏହି ଶ୍ରେଣୀରେ ଦେଖି ସେଥିରେ କେତୋଟି ପ୍ରଶ୍ନ ତିଆରି କରି ତୁମ ସାଙ୍ଗମାନଙ୍କୁ ଦେଖା। ଆମେ ନିଜେ ନିଜେ କେତେ ଗୁଡ଼ିଏ ପ୍ରଶ୍ନ ତିଆରି କରିକି ମଧ୍ୟ ଦେଖେଇ ପାରିବା। ସେହିପରି ଆମେ କହିପାରିବା ଜଣେ ଭାଇ ଭଉଣୀ ଥିବା ପିଲା କେତୋଟି ଅଛନ୍ତି ଶ୍ରେଣୀରେ କହିଲେ ବି ଆମେ ଲେଖିପାରିବା। ଏହିପରି ଭାବରେ ତମେ ବିଭିନ୍ନ ପ୍ରଶ୍ନ ମଧ୍ୟ ନିଜେ ତିଆରି କରିପାରିବ। ସେହିପରି ଅର୍ଚ୍ଚିତା ବିଦ୍ୟାଳୟ ଆଗରେ ଛିଡ଼ା ହୋଇ ବିଦ୍ୟାଳୟର ସାଧାରଣ ସଭାକୁ ବିଭିନ୍ନ ପ୍ରକାର ପୋଷାକ ପିନ୍ଧି ଆସିଥିବା ପୁରୁଷ ଅଭିଭାବକଙ୍କୁ ସେମାନଙ୍କର ପୋଷାକ ଅନୁଯାୟୀ ଗଣି ସାରଣୀଟିଏ ପ୍ରସ୍ତୁତ କଲା। ଠିକ୍ ଅଛି। ପୋଷାକ ଲୁଙ୍ଗି ଆଉ ସାର୍ଟ ପିନ୍ଧିଥିବା ଲୋକ ସଂଖ୍ୟା କେତେ ଜଣ ଅଛନ୍ତି ପିଲାମାନେ? ଲୁଙ୍ଗି ଆଉ ସାର୍ଟ ପିନ୍ଧିଥିବା ଲୋକ ସଂଖ୍ୟା 11 ଜଣ ଅଛନ୍ତି। ଧୋତି ଗାମୁଛା ପିନ୍ଧିଥିବା ଲୋକ ସଂଖ୍ୟା କେତେ ଜଣ ଅଛନ୍ତି ପିଲାମାନେ? 18 ଜଣ ଅଛନ୍ତି। ସେହିପରି ଧୋତି କମିଜ ପିନ୍ଧିଥିବା ପିଲା କେତେ ଜଣ ଅଛନ୍ତି? 20 ଜଣ ଅଛନ୍ତି। ସେହିପରି ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ପିଲା କେତେ ଜଣ ଅଛନ୍ତି ପିଲାମାନେ? 26 ଜଣ ଅଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା। 5 ଯୋଗ 5 ଯୋଗ 5 ଯୋଗ 5 ଯୋଗ 5 ସମାନ 25, 25 ଯୋଗ 1 ସମାନ 26। ତାହେଲେ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଲେଖ। କେଉଁ ପ୍ରକାର ପୋଷାକ ପିନ୍ଧି କେତେ ଲୋକ ଆସିଥିଲେ? କେଉଁ ପ୍ରକାର ପୋଷାକ ପିନ୍ଧି କେତେ ଲୋକ ଆସିଥିଲେ ମାନେ ଟୋଟାଲି ଆମର କେତେ ଲୋକ ଆସିଥିଲେ ପିଲାମାନେ? ଆମେ ଯଦି ଏହାକୁ ଯୋଗ କରିବା କେତେ ଜଣ ଲୋକ ଆସିଛନ୍ତି କହିଲେ କେମିତି କିପରି ଭାବରେ କହିବା? 15 ଜଣ ଲୋକ ଆସିଛନ୍ତି, ସରି 15 ଏପଟେ ଆସିଲା 1 7, 75 ଲୋକ ଆମର ଟୋଟାଲି ଆମର ଆସିଥିଲେ। ଅଧିକ ପୁରୁଷ ଲୋକ କେଉଁ ପ୍ରକାର ପୋଷାକ ପିନ୍ଧିଥିଲେ? ଅଧିକ ପୁରୁଷ ଲୋକ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ, ହଁ ନା ନାଇଁ? ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ। ସେପରି ମୋଟ କେତେ ଜଣ ଅଭିଭାବକ ବିଦ୍ୟାଳୟକୁ ଆସିଥିଲେ? 75 ଜଣ ଅଭିଭାବକ ବିଦ୍ୟାଳୟକୁ ଆସିଥିଲେ। ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଅଭିଭାବକଙ୍କ ସଂଖ୍ୟା ଲୁଙ୍ଗି ଓ ସାର୍ଟ ପିନ୍ଧିଥିବା ଅଭିଭାବକ ସଂଖ୍ୟା ଠାରୁ କେତେ ଅଧିକ? ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଅଭିଭାବକ ସଂଖ୍ୟା ଲୁଙ୍ଗି ଓ ସାର୍ଟ ପିନ୍ଧିଥିବା ଅଭିଭାବକଠାରୁ କେତେ ଅଧିକ? ଆମେ 26ରୁ 11 କାଟିଦେବା, କେତେ ଅଧିକ କହିଲେ କେତେ ଅଧିକ ପିଲାମାନେ? 15 ଜଣ ଅଧିକ ଥିଲେ। ସେହିପରି ଏହିଭଳି କେତେ ଗୁଡ଼ିଏ ପ୍ରଶ୍ନ ତିଆରି କରି ତମ ସାଙ୍ଗକୁ ପଚାର କହିକି କୁହାଗଲା। ତାହେଲେ ତମେ ମାନେ ସମସ୍ତ ତଥ୍ୟ ପରିଚାଳନା ବିଷୟରେ ବୁଝିପାରିଥିବ ବୋଲି ମୋର ଆଶା ଅଛି। କୌଣସି ତାଲିକା ପ୍ରସ୍ତୁତ କରିବାକୁ ଆମେ ତଥ୍ୟ ପରିଚାଳନା ତଥ୍ୟ ବୋଲି କହିଥାଉ। ତାହାକୁ ଆମେ କିପରି ଭାବରେ ପ୍ରଶ୍ନ ପ୍ରସ୍ତୁତ କରିପାରିବା, ତାହାର ଉତ୍ତର କରିପାରିବା, ତାହାକୁ ଆମେ ତଥ୍ୟ ପରିଚାଳନା ବୋଲି ଆମେ ଜାଣିଥାଉ। ତାହେଲେ ତମେ ମାନେ ସମସ୍ତେ ବୁଝିପାରିଥିବ ବୋଲି ମୋର ଆଶା ଅଛି।